ଆଜି ଆମେ ବନେଇବା ପିଜା, ସେଇଟା ବି ବିନା ଓଭନରେ। ମାନେ ଆମେ ତାୱା ୟୁଜ୍ କରିକି ଆଜି ପିଜା ବନେଇବା ଆଉ ବ୍ରେଡ଼୍ ବି ଆମେ ଏଥିରେ ଘରେ ହିଁ ବନେଇବା, ତା ସହ ପିଜା ସସ୍ ବି ଆମେ ଘରେ ହିଁ ବନେଇବା। ଆପଣ ବି ଏମିତି ସହଜରେ ଫୁଲା ଫୁଲା ବ୍ରେଡ଼୍ ଆଉ ପିଜା ବନେଇ ଦେଇପାରିବେ। ବାସ୍ କେତେଟା ଷ୍ଟେପ୍ସ ଆପଣଙ୍କୁ ଫଲୋ କରିବାର ଅଛି। ତ hello friends, welcome back to my channel Odia Kitchen Room. ତ ପ୍ରଥମେ ମୁଁ ଗୋଟେ ଗିନାରେ ଗରମ ପାଣି ନେଇଥିଲି, ଅଳ୍ପ ପାଣି ନେଇଛି। ସେଥିରେ ଗୋଟେ ସ୍ପୁନ୍ ଚିନି ଦେଇଥିଲି। ତାପରେ ସେଥିରେ ଆମେ ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ ଦେଇଦେବା। ଏଠି ମୁଁ ପୁରା ଗୋଟେ ସ୍ପୁନ୍ ଡ୍ରାଏ ଇଷ୍ଟ ଆଡ଼୍ କରିଥିଲି। ଇଷ୍ଟ ପକାଇଲା ପରେ ଆମେ ଏଇଟାକୁ ଟିକେ ଭଲସେ ମିକ୍ସ କରିଦେବା। ଆଉ ମିକ୍ସ କରିଦେଲା ପରେ ଆମେ ଏଇଟାକୁ ସାଇଡ଼୍ରେ ଗୋଟେ 5ରୁ 10 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା କି ଇଷ୍ଟଟା ଆମର ଫୁଲିଯିବ। ବର୍ତ୍ତମାନ ଗୋଟେ ବଲ୍ରେ ମୁଁ ଏଠି 3 କପ୍ ମଇଦା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଆମେ ତେଲ ଦେବା। ଆପଣ ସନଫ୍ଲାୱାର ଅଏଲ୍, ରିଫାଇନ୍ ଅଏଲ୍ କିଛି ବି ନେଇଯାଇପାରିବେ। ଭଲସେ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଇଷ୍ଟ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏଇ ଇଷ୍ଟର ମିକ୍ସଚରଟାକୁ ଆମେ ଏବେ ସେଇ ବ୍ୟାଟରରେ ପକାଇଦେବା, ମାନେ ମଇଦାରେ ଦେଇଦେବା। ଆଉ ଭଲସେ ଆମେ ମଇଦାକୁ ସଫ୍ଟ ଏଠି ଅଟା ଦଳିବା। ଦେଖନ୍ତୁ, ମାନେ ହାତରେ ଚିପକିଲା ଭଳି ମଇଦା ଲାଗୁଛି। ତ ଏମିତି ହିଁ ସଫ୍ଟ ଦଳିଲେ ଆମର ବ୍ରେଡ଼ଟା ଭଲ ହେବ। ଏଠି ଦେଖନ୍ତୁ, ମୁଁ
ତା'ର ସସ୍ ବନେଇବି ବୋଲି କିଛି ଟମାଟୋ ନେଇଛି। ତାପରେ ସେଥିରେ କିଛି ପାଖୁଡ଼ା ରସୁଣ ଦେଇଦେଇଛି। ଆଉ ଏଠି ମୁଁ ଡ୍ରାଏ ରେଡ଼୍ ଚିଲି ନେଇଛି। ଲଙ୍କାଟା ବହୁତ ରାଗ ଅଛି, ସେଥିପାଇଁ ବୋଲି ମୁଁ କେବଳ 3ଟା ହିଁ ନେଇଛି। ଏଇ ସବୁ ଜିନିଷକୁ ଆମେ ଟିକେ ଭଲସେ ଭାଜିବା, ଯେମିତିକି ମାନେ ଟମାଟୋ ଆଉ ରସୁଣ ସବୁ ଭଲସେ ସିଝିଯିବ।
ଯେତେବେଳେ ଟମାଟୋ ଭଲସେ ସବୁ ସିଝିଯିବ, ଆମେ ଏଇଟାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଥିରେ ମୁଁ ଟିକେ ଧନିଆ ପତ୍ରର ଡଣ୍ଠଲ ବି ଆଡ଼୍ କରିଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ମଇଦାକୁ ଦେଖାଉଛି। ଦେଖନ୍ତୁ, ମାନେ କେମିତି କେତେ ବଢ଼ିଆ ସେ ଫୁଲି ଯାଇଛି। ଆଉ ଏଇଟାକୁ ମୁଁ ଅଟା ଦଳିଲା ପରେ ଗୋଟେ 2 ଘଣ୍ଟା ପାଖାପାଖି ମୁଁ ରେଷ୍ଟରେ ରଖିଥିଲି। 2 ଘଣ୍ଟା ପରେ ଅଟା ପୁରା ଫୁଲିକି ଡବଲ୍ ହେଇଯାଇଥିଲା। ଏଟାକୁ ଦୁଇ ଭାଗ କରିଦେବା। ଏଥିରେ କେବଳ 2ଟା ପିଜା ହିଁ ବନିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଚକଲା ନେଇଯାଇଛି, ତା ଉପରେ ଅଳ୍ପ ମଇଦା ମୁଁ ସ୍ପ୍ରିଙ୍କଲ୍ କରିଦେଇଛି। ତାପରେ ଗୋଟେ ପୋର୍ସନ୍କୁ ମୁଁ ନେଇଯାଇଛି ମଇଦାର, ତାକୁ ଏମିତି ଏମିତି ପ୍ରେସ୍ କରି କରି, ମାନେ ଉପର ପଟୁ ଯେମିତି କ୍ଲିନ୍ ରହିବ, ସେମିତି ପୁରା ଗୋଟେ ଗୋଲା ବନେଇଦେବା। ଏଟାକୁ ବର୍ତ୍ତମାନ ହାତରେ ପ୍ରେସ୍ କରି କରି ଆମେ ଚାରିପଟେ ସ୍ପ୍ରେଡ଼୍ କରିବା। ଏଥିରେ ବେଲଣ ମାନେ ୟୁଜ୍ ହେବନି। ଯଦି ଆପଣ ଚାହୁଁଛନ୍ତି ତ କରିଦେଇପାରିବେ, କିନ୍ତୁ ହାତରେ ସ୍ପ୍ରେଡ଼୍ କଲେ ନା, ମଇଦାରେ ଯେଉଁ ମାନେ ଫୁଲିଥିଲା ବ୍ରେଡ଼ଟା ଆମର, ସେଇ ଭିତରେ ଯେଉଁ ବବଲ୍ସ ଗୁଡ଼ାକ ଥିବ, ତ ସେଇଟାରେ ମାନେ ବ୍ରେଡ଼ରେ ବହୁତ ଭଲ ଲାଗେ ଆଉ ବ୍ରେଡ଼୍ ଭଲସେ ଫୁଲେ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲସେ ହାତରେ ସ୍ପ୍ରେଡ଼୍ କରିଦେଇଛି। ଏବେ ଗୋଟେ ପ୍ଲେଟ୍ ନେଇଯିବା। ଯେଉଁ ପ୍ଲେଟ୍ରେ ଆପଣ ବେକ୍ କରିବେ, ସେଇଥିରେ ଅଳ୍ପ ତେଲ ଲଗାଇଦେବେ। ତାପରେ ଏଇ ବ୍ରେଡ଼ଟାକୁ ସେଇଥିରେ ପକାଇଦେବା ଏବେ।
ଆଉ ଏବେ ବର୍ତ୍ତମାନ ଏଇଟାକୁ ଆମେ ଗୋଟେ ଫୋର୍କରେ ମାନେ ପିଞ୍ଚ କରିଦେବା, ଯେଉଁଦ୍ୱାରା କି ମାନେ ପୁରୀ ଭଳିଆ ସେ ଫୁଲିବନି। ଯେଉଁ ସସ୍ ବନେଇଥିଲେ ମୁଁ ସେଇଟାକୁ ଦେଖାଉଛି। ସେଇଥିରେ ମାନେ ବର୍ତ୍ତମାନ ମୁଁ ଏଇଥିରେ ଟମାଟୋ ସସ୍ ଆଡ଼୍ କରିଦେଇଥିଲି।
ଯେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେତେବେଳେ ମୁଁ ଏଥିରେ କୋରିଆଣ୍ଡର ଲିଭ୍ସ ପକାଇଥିଲି। ସେଇଟା ଟୋଟାଲି ଅପସନାଲ୍, ମୋତେ ପସନ୍ଦ ବୋଲି ମୁଁ ପକାଇଥିଲି, ଆପଣ ସ୍କିପ୍ କରିଦେଇପାରନ୍ତି।
ବର୍ତ୍ତମାନ ଆମର ପିଜା ସସ୍ ପୁରା ରେଡ଼ି ଅଛି। ଏଇଟାକୁ ବର୍ତ୍ତମାନ ଆମେ ସେଇ ମାନେ ପିଜା do ଉପରେ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କଲା ପରେ ଏଠି ମୁଁ ପନିରକୁ କଦ୍ଦୁକସ କରିକି ରଖିଥିଲି, ସେଇ ପନିର ପକାଇ ଦେଉଛି।
ଆପଣ ପନିରକୁ ସ୍କିପ୍ ବି କରିଦେଇପାରିବେ, କେବଳ ମାନେ ଅନିଅନ୍ ତା ସହ ସିମଲା ମିର୍ଚ ଆଉ ଟମାଟୋ ନେଇଯାଇପାରିବେ। କିନ୍ତୁ ମୁଁ ପନିର ଆଭେଲେବୁଲ୍ ଥିଲା ମୋ ପାଖରେ, ସେଥିପାଇଁ ବୋଲି ମୁଁ ପନିର ବି ଆଡ଼୍ କରିଦେଇଥିଲି। ତାପରେ ଉପରୁ ଆମେ ଏଠି ଦେଇଦେବା ପିଆଜ ଦେଇଛି ମୁଁ ଏଠି ରାଉଣ୍ଡ ରାଉଣ୍ଡ ଦେଇଛି, ଆପଣ ଚାହିଁଲେ କ୍ୟୁବ୍ସରେ ବି କଟ୍ କରିକି ଦେଇପାରିବେ। ମାନେ ଭେଜିଟେବୁଲ୍ସ ଆପଣ କେଉଁ ସାଇଜ୍ର କାଟିବେ, କେମିତି କାଟିବେ, ସେଇଟା ଟୋଟାଲ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଏଠି ଟମାଟୋକୁ ରାଉଣ୍ଡ ରାଉଣ୍ଡ କାଟିଛି, ଆପଣ ସେମିତି ନ କରିକି ଆପଣ ସ୍ଲାଇସ୍ ବି କରିକି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଉପରୁ ଚିଜ୍ ଦେଇଦେବା। ଏଠି ମୁଁ ମୋଜରେଲା ଚିଜ୍ ନେଇଛି। ଉପରୁ କିଛି ଅରେଗାନୋ ଆମେ ସ୍ପ୍ରେଡ଼୍ କରିଦେବା। ଆଉ ଏଥିରେ ମୁଁ ଚିଲି ଫ୍ଲେକ୍ସ ମାନେ ଏଡ଼୍ କରୁନି, କାରଣ ଯେଉଁ ମାନେ ଚିଲି ମୁଁ ନେଇଥିଲି, ସସ୍ରେ ପକାଇଥିଲି, ସେଇ ଚିଲିଟା ଆକ୍ଚୁଆଲି ବହୁତ ରାଗ ଥିଲା, ତ ମୁଁ ଏଠି ଆଉ ଏକ୍ସଟ୍ରା ଚିଲି ଆଡ଼୍ କରୁନି।
ତ ଆପଣ ବନେଇଲା ବେଳେ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିଦେବେ।
ତାପରେ ଉପରେ ମୁଁ ପୁଣି ଗୋଟେ ଦୁଇଟା ପିଆଜ ମାନେ ଆଡ଼୍ କରୁଛି ଆଉ ଗୋଟେ ଟମାଟୋ ଦେଇଦେଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଦେଲେ ଚାହିଁବେ, ନହେଲେ ନାହିଁ। ମୋତେ ଟିକେ ଏକ୍ସଟ୍ରା ପକାଇବାର ଥିଲା ବୋଲି ହିଁ ମୁଁ ଆଡ଼୍ କରିଛି, ନହେଲେ ସେମିତି କିଛି ବି ମ୍ୟାଣ୍ଡେଟୋରି ନାହିଁ। ବର୍ତ୍ତମାନ ମୁଁ ବେକ୍ କରିବା ପାଇଁ ବୋଲି ଏଇଟାକୁ ଗୋଟେ ତାୱା ନେଇଛି। ତାୱା ଉପରେ ଲୁଣ ଭଲସେ ଟିକେ ସ୍ପ୍ରେଡ଼୍ କରିଦେବା ଆଉ ସ୍ପ୍ରେଡ଼୍ କଲା ପରେ ୟାକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମାନେ ବନେଇଥିବା ସେଇ ପିଜା ବେସ୍କୁ ଆମେ ଏଇଥିରେ ଦେଇଦେବା ଆଉ ଉପରୁ ଆକୁ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଗୋଟେ 15ରୁ 20 ମିନିଟ୍ ୟାକୁ ମାନେ ପୁରା ସ୍ଲୋ ଫ୍ଲେମ୍ରେ, ଯେହେତୁ ମାନେ ଆମର ଲୁଣ ଅଲରେଡ଼ି ଗରମ ହେଇକି ଅଛି, ତ ସ୍ଲୋ ଫ୍ଲେମ୍ରେ ଆକୁ ଆମେ ବେକ୍ କରିବା। 15-20 ମିନିଟ୍ ପିଜାକୁ ବେକ୍ କଲା ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ପିଜା ଫୁଲି ଯାଇଛି। ପିଜା ଆମର ପୁରା ରେଡ଼ି ହେଇଯାଇଛି। ଏହାକୁ ବର୍ତ୍ତମାନ ମୁଁ କାଟିକି ବି ଆପଣଙ୍କୁ ଦେଖେଇବି। ଏଠି ମାର୍କ କରନ୍ତୁ ମାନେ କେତେ ବଢ଼ିଆ ସେ ମାନେ ପିଜାରେ ଗୋଟେ କ୍ରଷ୍ଟ ବି ଆସିଛି। ସତରେ ମାନେ ପିଜାଟା ବହୁତ ୟମି ଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଠି ମୁଁ ଚିଜ୍ ଫୁଲ୍ ଦେଖାଉଛି, ଦେଖନ୍ତୁ କେମିତି ମାନେ ପୁରା ଥ୍ରେଡ଼୍ ହେଇକି ଆସୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯେ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ଫଲୋ କରିଦେବେ। ପୁଣି ଦେଖା ହେବ କିଛି ଗୋଟେ ନୂଆ ରେସିପି ସହ। ଜୟ ଜଗନ୍ନାଥ।